ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 8 ତାରିଖ ବୁଧବାର, ପୌଷ ଧନୁ 24 ଦିନ, ରବି ଅଛନ୍ତି ଧନୁରାଶିରେ। ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6 ଘଣ୍ଟା 27 ମିନିଟ୍ 4 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 19 ମିନିଟ୍ 26 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 2ଟା ବାଜି 21 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି ଦୋଷ ହେତୁ ଦିନ 2ଟା ବାଜି 21 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଏବଂ ଦଶମୀର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ଲାଉ। ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ ଓ 2ଟା ବାଜି 21 ମିନିଟ୍ ପରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। କାହିଁକିନା ଦଶମୀ ତିଥିରେ 2ଟା ବାଜି 21 ମିନିଟ୍ ପରେ ଦଶମୀ ତିଥି ଲାଗିଯାଉଛି, ଏଣୁ କଳମୀ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ କର୍ମରେ ରହିଛି 2ଟା ବାଜି 21 ମିନିଟ୍ ପରେ ଅପରାହ୍ନ 5ଟା ବାଜି 2 ମିନିଟ୍ ମଧ୍ୟେ ନବଦୋଳ ଦ୍ୱାରାହଣ, ନୌକା ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରାମଣ, ହେମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଓ ସ୍ଥାପନ ଓ ରାଜଦର୍ଶନ। ଏହିସବୁ ଶୁଭ କର୍ମ ପାଇଁ ଆଜିର ଦିନଟି ଅତ୍ୟନ୍ତ ପ୍ରଶସ୍ତ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟେ, 8ଟା ବାଜି 4 ମିନିଟ୍ରୁ 8ଟା ବାଜି 52 ମିନିଟ୍ ମଧ୍ୟେ, 11ଟା ବାଜି 1 ମିନିଟ୍ରୁ 1ଟା ବାଜି 40 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 11 ମିନିଟ୍ରୁ 6ଟା ବାଜି 59 ମିନିଟ୍ ମଧ୍ୟେ, 8ଟା ବାଜି 35 ମିନିଟ୍ରୁ 2ଟା ବାଜି 59 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ଦିନ 7ଟା ବାଜି 15 ମିନିଟ୍ରୁ 8ଟା ବାଜି 4 ମିନିଟ୍ ମଧ୍ୟେ, 2ଟା ବାଜି 28 ମିନିଟ୍ରୁ 4ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳାର ସମୟ ରହିଛି କାଳବେଳା ସମୟ ଦିନ 9ଟା ବାଜି 13 ମିନିଟ୍ରୁ 10ଟା ବାଜି 34 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 56 ମିନିଟ୍ରୁ 1ଟା ବାଜି 18 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 3ଟା ବାଜି 12 ମିନିଟ୍ରୁ 4ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଟିକେ ଧ୍ୟାନ ଦେବେ ଯେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତାହେଲେ କାଳବେଳା, ବାରବେଳା, କାଳରାତ୍ରିର ସମୟକୁ ବାଦ ଦେଇ ଆପଣମାନେ ସବୁବେଳେ କାର୍ଯ୍ୟଟିକୁ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର, ସମ୍ପାଦନ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ବ୍ୟୟଯୋଗ, ମିଥୁନ ରାଶି ସମ୍ମାନ ଲାଭ, କର୍କଟ ରାଶି ପରିଶ୍ରମ, ସିଂହ ରାଶି ପରୋପକାର, କନ୍ୟା ରାଶି ଦେହ କଷ୍ଟ, ତୁଳା ରାଶି ବନ୍ଧୁ ମିଳନ, ବିଛା ରାଶି ଶତ୍ରୁଭୟ, ଧନୁ ରାଶି ଆଲୋଚନା, ମକର ରାଶି କଳହ ଯୋଗ, କୁମ୍ଭ ରାଶି ଉତ୍ସାହିତ, ମୀନ ରାଶି ଆଶାବାଦୀ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାର ସବୁ ଜିନିଷ ସଠିକ୍ ସଠିକ୍ ତଥ୍ୟ ପାଇବେ ଓ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।